ଚାମେଲି ମ୍ୟାଡାମ ନିଜ ଗୋଡରେ ନିଜେ କୁରାଢି ମାରି ଦେଇଛନ୍ତି।
କିଏ ଭାଇନା, କେମିତି? ସବୁ ପ୍ଲାନ୍ ଆପଣ ଭଣ୍ଡୁର କରିଦେଲେ। ଆଉ ଯଦି ମଉସା ଛଡ଼ିଥିଲେ ଗୋଟେ ସରପଞ୍ଚ ହିସାବରେ ଗୋଟେ ତାଙ୍କୁ ଗୋଟେ ମଞ୍ଚ ଫଞ୍ଚ କରି ଗୋଟେ ଏଇ ଯୋଉ ମୋବାଇଲ ଛଡ଼ିବା ପାଇଁ ମୋବାଇଲ ଚୋର ଗୋଟେ ଆୱାର୍ଡ ଦେଇଦେଲେନି। ସମସ୍ତଙ୍କୁ ଜୟ ଜଗନ୍ନାଥ। ପାଣିଗ୍ରାହୀ ଭାଇନା, ଶଙ୍କର ଓମ୍ ଶରଣ। ଆପଣ ଜାଣିଛନ୍ତି ତାଙ୍କର ନାଁଟା ତ, ପୁରା ନାଁଟା ଆପଣମାନେ ଜାଣିଥିବେ, ମୋର ଆଉ କହିବା ଆବଶ୍ୟକ ନାହିଁ। ସେ ବହୁତ ଚିହ୍ନା ଚେହେରା, ଆପଣମାନେ ବୁଝିପାରୁଥିବେ, ଆଉ ବେଶୀ କିଛି କହିବା ଆବଶ୍ୟକ ପଡୁନି। ତେଣୁ ଶଙ୍କର ଭାଇନା କଣ କହିଛନ୍ତି, ଚାମେଲି ମ୍ୟାଡାମ ନିଜ ଗୋଡ଼ରେ ନିଜେ କେମିତି କୁରାଢି ମାରିଛନ୍ତି? ଆକ୍ଚୁଆଲି ଭୁଲ କାହାର, ଚାମେଲି ମ୍ୟାଡାମଙ୍କର ନା ବିଧାୟକଙ୍କର ନା ସେଠିକାର ଯୋଉ ପୋଲିସ ଅଫିସରଙ୍କ ଉପରେ ସେ ଆରୋପ ଲଗାଉଛନ୍ତି ସେମାନଙ୍କର? ଭାଇନାଙ୍କ ହିସାବରେ ଚାମେଲି ମ୍ୟାଡାମ କେମିତି ଭୁଲ, ଭାଇନା ତାର ସମ୍ପୂର୍ଣ୍ଣ ପ୍ରମାଣ ଏଇ ଭିଡିଓରେ ଦେଇଛନ୍ତି। ଆପଣମାନେ ଭିଡିଓଟା ପୁରା ଦେଖିଲେ ବହୁତ ଭଲରେ ବୁଝିଯିବେ। ଚାମେଲି ମ୍ୟାଡାମ ଆକ୍ଚୁଆଲି ଅଭିନୟ କରୁଥିଲେ, ମାନେ ଭାଇନାଙ୍କ କହିବା ହିସାବରେ ଚାମେଲି ମ୍ୟାଡାମ ଅଭିନୟ କରୁଥିଲେ, ଆଉ ଏଇଟା ବି ସତ କଥା। ଭାଇନା ସେଟା ପ୍ରୁଭ୍ କରୁଛନ୍ତି, ମୁଁ ଏକଥା କହୁନି। ଚାଲନ୍ତୁ କିଛି ଭିଡିଓ ଉପରେ ନଜର ପକେଇବା। ଚାମେଲି ମ୍ୟାଡାମ ଯୋଉ କାମ ଗୁଡା କରିଛନ୍ତି ଏଗୁଡା ଠିକ ଥିଲା ନା ଭୁଲ? 100% ଭୁଲ କାମ ଗୁଡା କରିକି ବସିଛନ୍ତି। ତାପରେ ଯଦି ନ୍ୟାୟ ମାଗିବେ କିଏ ଦବ, କାହିଁକି ଦବ ନ୍ୟାୟ? ଚାମେଲି ମ୍ୟାଡାମ କୋଉ ଭଳିଆ ଭୁଲ କାମ କରିଛନ୍ତି ଆପଣମାନେ ଟିକେ ଦେଖନ୍ତୁ।
ଆପଣ 126 ଜଣଙ୍କର ଭାଙ୍ଗି ଭାଙ୍ଗି ଆସନ୍ତୁ, ଆମେ ସହଯୋଗ କରି ଆମେ ନିଜେ ଭାଙ୍ଗିଦେବୁ। ଆମର ଏଠି ଗରିବ ଲୋକମାନେ ଉପକୃତ ହଉଛନ୍ତି। ଏଠି ଜନସେବା କେନ୍ଦ୍ରଟା ଅଛି, ଲୋକଙ୍କ ପାଖରେ ପଇସା ନଥିଲେ ବି ଫ୍ରି ଅଫ କଷ୍ଟରେ କାମ ହଉଛି। ଯୋଉମାନେ ଯୋଉ ଜାଗା ଉପରେ କରିଛନ୍ତି, ରାସ୍ତା ଉପରେ ଦୋତାଲା କୋଠା କରୁଛନ୍ତି, ସେମାନଙ୍କୁ ଆଗେ ଉଠେଇବେ ନା ଗରିବ ଲୋକମାନେ ଯୋଉଠି ଯୋଉ ଉପକୃତ ହଉଛନ୍ତି ସେମାନଙ୍କୁ ଆଗେ ଉଠେଇବେ?
ଦେଖିଲେ ଚାମେଲି ମ୍ୟାଡାମଙ୍କର କୋଉ ଭଳି ଭୁଲ କାର୍ଯ୍ୟକଳାପ ଗୁଡା ଥିଲା? ଉଚିତ କଥା କହିଛନ୍ତି ନା, ତେଣୁକରି ନିହାତି ସେ ଭୁଲ।
क्लाइमैक्स अभी बाकी है।
ସେ ଭୁଲ ନୁହଁ? ଆପଣମାନେ ଚିନ୍ତା କରୁନାହାନ୍ତି, ଏଗୁଡ଼ା ତ ଭୁଲ କାମ, ଏଇଟା ତ ଅପରାଧ କାମ। ଆରେ ଯିଏ ରାସ୍ତା ଉପରେ ଦୋକାନ କରିଛି ତାଙ୍କର ନ ଉଠେଇକି ତମେ ଆସ ଯୋଉଠି 136 ଘର ନୋଟିସ ହେଇଛି, ତମେ ସେ ମୁଣ୍ଡ ଛାଡିକି ଗୋଟାଏ ମୁଣ୍ଡରୁ ଭାଙ୍ଗି ଭାଙ୍ଗି ନ ଆସିକି ତମେ ଆସ ଗୋଟେ ପର୍ଟିକୁଲାର ଗୋଟେ ଲୋକ ଘରକୁ ଭାଙ୍ଗିବାର ଅର୍ଥ ଏଇଆ ତମ ଉଦ୍ଦେଶ୍ୟ ଭୁଲ ନୁହେଁ କି? ଚାମେଲି ମ୍ୟାଡାମ ଏଇ କଥା କହିଦେଇଥିଲେ, ଏଇ କଥା କହି ବିରୋଧ କରିଥିଲେ ସରକାରୀ ବାବୁମାନଙ୍କୁ। ତେଣୁ ଚାମେଲି ମ୍ୟାଡାମଙ୍କର ଏଇଭଳି ଭୁଲ ପାଇଁ କଣ କ୍ଷମା ଅଛି? ତେଣୁ ଚାମେଲି ମ୍ୟାଡାମଙ୍କୁ ଯାହା ଯେମିତି କରିକି ଯୋଉ ବାଟରେ ହେଲେ, ଏପଟ ତ ପାରି ହେଲାନି, କୋଉ ବାଟରେ ହେଲେ ଗୋଟେ ଫସାଇବା ପାଇଁ ଚେଷ୍ଟା କରାଯିବ କି ନାହିଁ? ଆଉ ସେଇ ଜିନିଷଟା କରାଗଲା। ଆଚ୍ଛା ମ୍ୟାଡାମ, ଯେତେବେଳେ ଏଇସବୁ ଘଟଣା ହେଇଛି, ଏଇସବୁ ଘଟଣା ପରେ ମ୍ୟାଡାମ ବିଡିଓ ଅଫିସ ଯାଇଛନ୍ତି। ଏଇ ଘଟଣା ପାଇଁ ନୁହେଁ, ମ୍ୟାଡାମଙ୍କର କିଛି ପଞ୍ଚାୟତର କିଛି ବିଲ୍ ଅଟକି ଥିଲା, ଯୋଉଥିପାଇଁ ମ୍ୟାଡାମ ବିଡିଓ ଅଫିସ ଯାଇଥିଲେ। ବିଡିଓ ଅଫିସ ଗଲା ପରେ ସେଠି ତ କାଣ୍ଡ କାରନାମା ଯାହା ହେଇଥିଲା ଆପଣମାନେ ଜାଣିଥିବେ। କିନ୍ତୁ ତାପରେ ମ୍ୟାଡାମ କୁଆଡ଼େ ଲାଇଭ୍ ଭିଡିଓ କରିଥିଲେ ବୋଲି ମ୍ୟାଡାମକୁ ଚଢ଼େଇଛନ୍ତି। ଏ କଥା ମୁଁ କହୁନି, ମ୍ୟାଡାମ ନିଜେ କହୁଛନ୍ତି।
ଟଣାଟଣି କରି ମୋବାଇଲ ନେବାକୁ ବହୁତ ଚେଷ୍ଟା କଲେ। ଯେତେବେଳେ ମୋବାଇଲ ନ ନେଇ ପାରିଲେ, ଫାଷ୍ଟ ମୋ ପିଠିକି 7ଟାରୁ 8ଟା ଜୋର ଜୋର ବିଧା ମାରିଥିଲେ। 3 ଜଣ ଲେଡିଜ୍ ଥିଲେ ସେମାନେ। ଯେତେବେଳେ ନ କରିପାରିଛନ୍ତି, ତାପରେ ସେଠୁ ପିଠିରେ ମାରିଲେ, ତ ନ ସହିପାରି ମୋ ଉପରକୁ ଉଠିଲି, ଆଉ ଗୋଟେ ବିଧାଟା ମୋ ପ୍ରାଇଭେଟ ପାର୍ଟରେ ବାଜିଲା, ଛାତି ଉପରେ।
ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ, ଯେତେବେଳେ ମୋବାଇଲ ନଦେଲେ ବିଧା ବିଧା ବି ମାରିଛନ୍ତି, ତାଙ୍କ ମାନେ ପିଠିକି ମାରିଛନ୍ତି, ପ୍ରାଇଭେଟ ପାର୍ଟକୁ ବି ମାରିଛନ୍ତି। ଆଉ ଏମିତି ପୋଲିସଙ୍କୁ ଓଡ଼ିଶା ସରକାର ଆଜ୍ଞା ଟିକେ ସମ୍ମାନିତ ନ କରି ଏଇ କ'ଣ ରହିବା କଥା? ସମ୍ମାନିତ ନିହାତି କରିବା କଥା। ଆପଣମାନେ କୁହନ୍ତୁ, ଏଇସବୁ ଯେଉଁ କାମ ଗୁଡ଼ା କଲେ, ଏତେ ଉନ୍ନତ ମାନର କାମ ଗୁଡ଼ା କଲେ, ଏତେ ଉଚ୍ଚ କୋଟିର ଚିନ୍ତାଧାରା ଯେ ଜଣେ ମୋବାଇଲ ଯଦି ଭିଡ଼ିଓ ସୁଟ୍ କରୁଛି, ତାର ମାନେ ରାଇଟ୍ସ ଥାଇକି ଜଣେ ଭିଡ଼ିଓ ସୁଟ୍ କରୁଛି, ଆଉ ତାପରେ ଯଦି ମୋବାଇଲଟା ମାଗୁଛି ଆମେ ସେ ନ ଦଉଛି, ତେଣୁ ଆମର ଯେହେତୁ ପାୱାର ମିଳିଛି ଆମେ ତ ତାକୁ ମିସୟୁଜ୍ କରିବୁ ନା। ସରି, ଭୁଲ କହିଦେଲି, ୟୁଜ୍। ତେଣୁ ପାୱାରଟାକୁ ସେ ସମ୍ପୂର୍ଣ୍ଣ ୟୁଜ୍ କରିଛନ୍ତି, ଖୁଲମ ଖୋଲା ୟୁଜ୍ କରିଛନ୍ତି, ପୁରା ଜନସାଧାରଣରେ ୟୁଜ୍ କରିଛନ୍ତି। ବିଧା ବିଧା ମାରିକି ମାନେ ଆଉ ମାନେ ସେ ଜଣେ ଲେଡି ତାଙ୍କ ପ୍ରାଇଭେଟ ପାର୍ଟକୁ ଆଜ୍ଞା ମାରିଛନ୍ତି। ଏ କଥା ସତ ହେଇଥାଏ, ଆପଣମାନେ ଚିନ୍ତା କରନ୍ତୁ କୋଉ ଭଳି ଜୋର ଜୁଲୁମ ଚାଲିଛି ଆଜ୍ଞା। ଅନ୍ୟାୟ ବିରୁଦ୍ଧରେ ଜଣେ ସ୍ୱର ଉତ୍ତୋଳନ କରିବ ବୋଲି ଆପଣ ତା ମାନେ କଣ୍ଠରୋଧ କରିବାକୁ ଯାଇ ଆପଣ ଏଇଭଳି ତାଙ୍କ ଉପରେ ଅତ୍ୟାଚାର କରିବେ? ନାରୀ ଉପରେ ଆପଣ ଏଇଭଳି ଅତ୍ୟାଚାର କରିବେ, ଯିଏ ଗୋଟେ ସର୍ବସାଧାରଣ ପାଇଁ ସବୁବେଳେ ସାମ୍ନାରେ ଛିଡ଼ା ହେଇଛି, ସବୁବେଳେ ସର୍ବସାଧାରଣ ପାଇଁ ଲଢ଼େଇ କରି ଆସିଛି, ତା ପ୍ରତି ଏଇଭଳି ଅନ୍ୟାୟ ଅତ୍ୟାଚାର କେମିତି ଆପଣମାନେ କରିପାରୁଛନ୍ତି?
ଛାଡ଼ିବେ କିଏ? ଆପଣ କିଏ? ଆପଣ କାଇଁ ମୋବାଇଲ ଛାଡ଼ିବେ ମୋର?
କ'ଣ ମ୍ୟାଡ଼ାମ, ଆପଣ ମଉସା ଚିହ୍ନି ପାରୁନାହାନ୍ତି ମ? ମଉସାଙ୍କର ସେତିକି ଗୋଟେ ବଳ ଅଛି, ମଉସା ଘରେ କସରତ କରିପାରୁନାହାନ୍ତି ବୋଲି ଏଠି ଆସି ଆପଣ ଗୋଟେ ଜନପ୍ରତିନିଧି, ଆପଣ ପବ୍ଲିକ ପ୍ଲେସ୍ରେ, ଯେହେତୁ ଆପଣ ଲେଡି, ତେଣୁ ମଉସା ଜାଣିଛନ୍ତି ମୋ ବଳ କୋଉଠି ନା କୋଉଠି ଅଧିକା ହେବ, ସେ ସେଥିପାଇଁ ଗୋଟେ ଜୋର ଜୁଲମ କରି ମୋବାଇଲଟା ଛଡ଼େଇ ଦେଲେ। ଆଉ କ'ଣ ଆପଣ ଏଇଥିରୁ ବୁଝିପାରୁନାହାନ୍ତି କାହିଁକି ଛଡ଼େଇଲେ ପଚାରୁଛନ୍ତି? ଏଇଟା କ'ଣ ପଚାରିବା କଥା ମ୍ୟାଡ଼ାମ କହିଲେ? ମଉସା କେତେ ପରିଶ୍ରମ କରୁଛନ୍ତି ଏଇ ଝାଳ ବୁହା କାମ କରିବେ ବୋଲି, ମାନେ ଆସିକିରି ଗୋଟେ ନିଜର ବୀର ପଣିଆ ଦେଖିବେ, ଗୋଟେ ବୀରତ୍ୱ ଦେଖିବା ପାଇଁ ଗୋଟେ ସରପଞ୍ଚ, ଗୋଟେ ଲେଡି ସରପଞ୍ଚ ଠାରୁ ମୋବାଇଲ ଛଡ଼େଇବା କ'ଣ ଗୋଟେ ଛୋଟିଆ କଥା? ସେତିକି ସାହସ ନଥିଲେ, ସେଇଭଳିଆ ବଳ ଦେହରେ ନଥିଲେ, ସେତିକି ଗୋଟେ ଏନର୍ଜେଟିକ୍ ମଣିଷ ନହେଲେ ଏଇସବୁ କାମ କ'ଣ କରିପାରିବ? ତେଣୁ ମଉସା ଭାରି ଆମର ମାନେ ବୁଦ୍ଧିଆ ଲୋକ।
ଘରେ ମାଉସୀଙ୍କ ଠାରୁ ଛଡ଼େଇଥିବେ କି ନାହିଁ ସେ କଥା ଜଣା ନାହିଁ, କିନ୍ତୁ ସର୍ବସାଧାରଣ ସରପଞ୍ଚ ଠାରୁ ମୋବାଇଲ ଛଡ଼େଇକି ଗୋଟେ ବାହା ବାହା ନେବା ପାଇଁ ମଉସା ଚେଷ୍ଟା କରିଥିଲେ ଯେ, କିନ୍ତୁ କ'ଣ ହବ, ସବୁ ପ୍ଲାନ୍ ଆପଣ ଭଣ୍ଡୁର କରିଦେଲେ। ଆଉ ଯଦି ମଉସା ଛଡ଼େଇଥିଲେ ଗୋଟେ ତାଙ୍କୁ ଗୋଟେ ସେଇଭଳିଆ ଗୋଟେ କହିଥାନ୍ତେ, ହଁ ମଉସା ମୋ ବେଶୀ ବଳୁଆ ଲୋକ, ଟିକେ ମୋବାଇଲଟା ଛଡ଼େଇଦେଲେ, ମୋବାଇଲଟା ଛଡ଼େଇଦେଲେ, ଗୋଟେ ସେଇଟା ନାଚ କୁଦ ଗୋଟେ କରିଥାନ୍ତେ। ଆପଣ ଗୋଟେ ସେମିତି ଖାଲିଟାରେ ବିରୋଧ କଲେ ମଉସା, ଗୋଟେ ମଉସା ମନ କଷ୍ଟ ହେବନି ମ୍ୟାଡ଼ାମ୍ କହିଲେ? ଆପଣ ତ ମାନେ ଲୋକଙ୍କ ପାଇଁ ସବୁବେଳେ କାମ କରିକିରି ଭୁଲଟା କରୁଛନ୍ତି, ତାପରେ ମଉସା ଯଦି ମୋବାଇଲଟା ଛଡ଼େଇଲେ ତା ବି ଆପଣ ଭୁଲ ବୋଲି କହିଦେଲେ। ଆପଣ ଏମିତି କରିବାର ନଥିଲା। ମଉସାଙ୍କୁ ଗୋଟେ ପାଇଁ ଗୋଟେ ଅଲଗା ପ୍ରକାର ଗୋଟେ ବନ୍ଦୋବସ୍ତ କରିଥାନ୍ତେ, ଗୋଟେ ସରପଞ୍ଚ ହିସାବରେ ଗୋଟେ ତାଙ୍କୁ ଗୋଟେ ମଞ୍ଚ ଫଞ୍ଚ କରି ଗୋଟେ ଏଇ ଯେଉଁ ମୋବାଇଲ ଛଡ଼େଇବା ପାଇଁ ମୋବାଇଲ ଚୋର ଗୋଟେ ଆୱାର୍ଡ଼ ଦେଇଦେଲେନି। ଆଚ୍ଛା, ଏଇସବୁ ଘଟଣା ତ ଆପଣମାନେ ଦେଖିଛନ୍ତି, କିନ୍ତୁ ଚାମେଲି ମ୍ୟାଡ଼ାମ୍ ମାନେ ଯେଉଁ ଯେତେବେଳେ ଏଇସବୁ ଘଟଣା ପରେ ଆପଣମାନେ ଜାଣିଛନ୍ତି କ'ଣ ପାଇଁ ଆରେଷ୍ଟ ହେଲେ କ'ଣ ନାହିଁ, ସବୁ ତ ଜିନିଷ ଆପଣମାନଙ୍କ ସାମ୍ନାରେ ଅଛି। ବହୁତ ଦିନରୁ ଭିଜୁଆଲ୍ ଚାଲିଲାଣି, 10 ତାରିଖ ମାନେ ଅନର୍ସ ଭିଜୁଆଲ୍ ସବୁ ଚାଲିଛି, ଆପଣମାନେ ଜାଣିଥିବେ ଶୁଣିଥିବେ। ଡକ୍ଟର କ'ଣ କହୁଛନ୍ତି ସେଠି, ଯେଉଁ ଡକ୍ଟର ମାନେ ଚାମେଲି ମ୍ୟାଡ଼ାମ୍ ଯେଉଁଠି ଆଡ଼ମିସନ୍ ହେଇଛନ୍ତି, ଚାମେଲି ମ୍ୟାଡ଼ାମ୍ କୁଆଡ଼େ ଆସିବା ପାଇଁ ଇଚ୍ଛା କରୁନାହାନ୍ତି ହସ୍ପିଟାଲରୁ, ଏ କଥା ଟିକେ ଶୁଣିବାକୁ ମିଳୁଛି। ମୁଁ କହୁନି ଆଜ୍ଞା, ଆପଣ ଭିଜୁଆଲ୍ ସାମ୍ନାରେ ଦେଖନ୍ତୁ।
ବହୁତ ବହୁତ ଭଲ ଅଛି। ଡିସଚାର୍ଜ କହୁଛି ସେ, କିନ୍ତୁ ଗୋଟେ ଦିନ ନିଜ ତରଫରୁ ଆମେ ଡିସଚାର୍ଜ କରିବାକୁ ଚାହୁଁ, କିନ୍ତୁ ସେ ନିଜ ତରଫରୁ କହୁଛି କି ଡକ୍ଟର ବି ଆଡଭାଇଜ କରିଛନ୍ତି ଯେ ଡିସଚାର୍ଜ କଥା ହେଲେ ଭଲ ତ ହେଇଗଲେଣି ମା, ଘରେ ପଜିଟିଭ ଆଟମୋସ୍ଫିୟରରେ ରହିଲେ ଆହୁରି ଟିକେ ଭଲ ହବ। ଯେହେତୁ ଏଠି ଲୋକ ଗହଳି ବଢୁଛି, ସେ ଲୋକ ଗହଳି ଦ୍ୱାରା ଅନ୍ୟ ପେସେଣ୍ଟ ବି ଆଫେକ୍ଟେଡ ହଉଛନ୍ତି ୱାର୍ଡର, ତେଣୁ କରିକିରି ଯଦି ସେଠି ଘରେ ରହିକି ଟ୍ରିଟମେଣ୍ଟ ପାଆନ୍ତୁ ଆହୁରି ଭଲ।
ଭଗବାନ କରନ୍ତୁ ସେ ସୁସ୍ଥ ହେଇଯାଆନ୍ତୁ। ଆଉ ସେମିତି ତାଙ୍କର ସର୍ବସାଧାରଣ ପାଇଁ ଯେଉଁ ମନୋଭାବ ଅଛି, ଯେଉଁ ମନୋବଳ ଅଛି, ଯେଉଁ ଚିନ୍ତାଧାରା ଅଛି, ସେଟା ସାରା ଓଡ଼ିଶାବାସୀ ସେଥିରୁ ପ୍ରେରଣା ପାଆନ୍ତୁ। ଚାମେଲି ମ୍ୟାଡ଼ାମଙ୍କର ଏଇସବୁ ଦୁର୍ଦ୍ଦଶା କ'ଣ ପାଇଁ ହେଇଛି ଆପଣମାନେ ଜାଣିଛନ୍ତି? ଟିକେ ଗୋଟେ ଛୋଟିଆ କ୍ଲିପ୍ଟେ ଉପରେ ନଜର ପକାନ୍ତୁ, ତାପରେ ଆପଣମାନେ ବୁଝିଯିବେ। ଆଜ୍ଞା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ହେଲେ ସେମିତି ଗୋଟେ କଲିଜା ଥିବା ଦରକାର, ଆଉ ଯୋଉଟା ଚାମେଲି ମ୍ୟାଡ଼ାମଙ୍କ ପାଖରେ ଅଛି। କିନ୍ତୁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ହେଲେ ଯଦି ଆପଣଙ୍କ ଅଞ୍ଚଳର କିଛି ଲୋକ ଯେମିତି ଘର ଡେଙ୍ଗି କୁମ୍ଭୀର, ସେମିତି ଜିନିଷ ହେଇଛି କି ଯିଏ ଭଲ ଥିଲେ ଯେତେବେଳେ ସିଏ ଚାମେଲି ମ୍ୟାଡ଼ାମଙ୍କ ଗୋଟେ ପ୍ରତିଛବି ସାମ୍ନାକୁ ପଳେଇ ଆସିଲା, ଲୋକ ତାଙ୍କୁ ବା ବା କହିଲେ। ଯେଉଁମାନେ ଉପରେ ଅଛନ୍ତି ଚାମେଲି ମ୍ୟାଡ଼ାମଙ୍କ ଉପରେ ବଡ଼ ବଡ଼ ନେତା, ସେ ତାଙ୍କୁ ଟିକେ ଆଜ୍ଞା ଟିକେ ହଜମ ହେଲାନି। ତେଣୁ ସେ ଚିନ୍ତା କଲେ କି ଏ ଲୋକ ଯଦି ଆଜିଠାରୁ ଏମିତି ବାବା ନେଇଯିବ, ଆଗକୁ ଆମ ପତା କଟିବ। କୋଉଠି ନା କୋଉଠି ମନ ଭିତରେ ଡର ଥିଲା ଆଜ୍ଞା, ଯୋଉଥିପାଇଁ ଚାମେଲି ମ୍ୟାଡ଼ାମକୁ ଗୋଟେ ଅନ୍ଧାର ଭିତରକୁ ଧକ୍କା ଦେଇ ରଖିଦେଲେ।
अरे बाप रे, ये तो धोती खोल रहा। ଆପଣ ଇମୋସନାଲି ଚାମେଲି ମ୍ୟାଡାମକୁ ଯେତେ ବି ସମର୍ଥନ କରନ୍ତୁ, କୋର୍ଟରେ ଆପଣମାନଙ୍କ ଭିତରୁ କେହି ବି ଆସିବେନି ଲଢିବା ପାଇଁ।
ଭାଇନା, କେହି ନଗଲେ ଆପଣ ଯିବେ ନା ନାହିଁ? ନା ଆପଣ ଯିବେନି?
କୋର୍ଟରେ ଓକିଲମାନଙ୍କ ଭିତରେ ଆର୍ଗୁମେଣ୍ଟ ହବ। ଆଉ ଆଇନ ଛାତ୍ର ହିସାବରେ ମୁଁ ଯେତିକି ଜାଣିଛି।
ଭାଇନା, ଆପଣ ଆଇନ ଛାତ୍ର, କିନ୍ତୁ ଆପଣ ଆଇନ ଛାତ୍ର ହିସାବରେ ଯାହା ଜାଣିଛନ୍ତି, ଟିକେ ଦୟାକରି ଆଜି କହିବେ, ଚାମେଲି ମ୍ୟାଡ଼ାମ ସତରେ ସତ କଥା କହୁଥିଲେ ନା ପୁରା ଫୁଲ ମିଛ?
ଚାମେଲି ମ୍ୟାଡାମ ଯୋଉ ପୁରୁଣା ପୋଷ୍ଟ ଗୋଟେ କରିଛନ୍ତି ଫେସବୁକରେ ମହାକାଳପଡା ବିଧାୟକଙ୍କୁ ନେଇ, ଯୋଉଟା କି ମୁଁ ଆପଣଙ୍କ ସାମ୍ନାରେ ସେ ସ୍କ୍ରିନଶଟ ମଧ୍ୟ ରଖୁଛି ଯେ ମହାକାଳପଡାର ବିଧାୟକଙ୍କୁ ସେ ହିରୋ ବୋଲି କହିଛନ୍ତି, ଆଉ ଏବେ ତାଙ୍କୁ ଚୋର ବୋଲି କହୁଛନ୍ତି ବା ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି।
बहुत तेज हो रहा है।
ତାହେଲେ ଏଇଠୁ ଗୋଟିଏ କଥା ପ୍ରମାଣିତ ହଉଛି, ଯାହା ଆଇନ ପାଠ କହୁଛି ମୁଁ ସେଇ କଥା କହୁଛି ଭାଇ, ଇମୋସନାଲି ଆଟାଚମେଣ୍ଟ କୋର୍ଟରେ ଚାଲିବନି, କୋର୍ଟରେ ତଥ୍ୟ ପ୍ରମାଣ ଚାଲିବ। ଯିଏ ପ୍ରତିପକ୍ଷ ଓକିଲ ଅଛନ୍ତି ଚାମେଲି ମ୍ୟାଡାମଙ୍କର, ସେ ନିଶ୍ଚୟ ଏ କଥାଟିକୁ ଉଠେଇବେ।
तुम्हें कैसे पता चला?
ଚାମେଲି ମ୍ୟାଡାମ ସେତେବେଳେ ମହାକାଳପଡା ବିଧାୟକଙ୍କୁ ହିରୋ କହୁଛନ୍ତି, ଏବେ ତାଙ୍କୁ ଚୋର ସଜାଉଛନ୍ତି ବା ଏବେ ତାଙ୍କୁ ତାଙ୍କ ବିରୁଦ୍ଧରେ ଯୋଉ ଆଲିଗେସନ ଲଗାଉଛନ୍ତି, ତାହେଲେ ଏଇଠୁ କଣ ପ୍ରମାଣିତ ହଉଛି? ଆଇଦର ଚାମେଲି ମ୍ୟାଡାମ ସେତେବେଳେ ମିଛ କହୁଥିଲେ, ନହେଲେ ଏବେ ମିଛ କହୁଛନ୍ତି। ଯଦି ଚାମେଲି ମ୍ୟାଡାମ ସେତେବେଳେ ସତ କହୁଥିଲେ, ଏଇ ଦିଟା ଷ୍ଟେଟମେଣ୍ଟ, ସେତେବେଳେ ତାଙ୍କୁ ହିରୋ କହୁଥିଲେ, ଏବେ ତାଙ୍କୁ ଚୋର କହୁଛନ୍ତି, ଏ ଦିଟା ଷ୍ଟେଟମେଣ୍ଟ ଭିତରୁ କୌଣସି ଗୋଟେ ଷ୍ଟେଟମେଣ୍ଟ ନିହାତି ଭାବରେ ମିଛ।
ଭାଇନା, ଆପଣ ଆଇନ ଛାତ୍ର ହିସାବରେ କହିଲେ ନା ଏଟା ଗୋଟେ ଗପ ଶୁଣେଇଲେ? ଯେତେବେଳେ ମୁଁ ଆପଣଙ୍କୁ ଟିକେ ଶୁଣନ୍ତୁ, ଆଇନ ବିଷୟରେ ମୋର କିଛି ଜ୍ଞାନ ନାହିଁ, ଆଜ୍ ଏ ଲେମ୍ୟାନ୍ ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଯଦି ଭିଡ଼ିଓଟା ସାମ୍ନାକୁ ଆସିବେ ଆପଣ ଶୁଣିବେ, ଆପଣ ବୁଝିବେ, ବୁଝିବାକୁ ଚେଷ୍ଟା କରିବେ। ଆଶା ଅଛି ଆପଣ ଯେହେତୁ ଜଣେ ଆଇନ ଛାତ୍ର, ଜଣେ ଉଚ୍ଚ ଶିକ୍ଷିତ, ବୁଝିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣ ଭାବନ୍ତୁନି ମୁଁ ଏଟା ଆପଣଙ୍କୁ କାଉଣ୍ଟର କରୁଛି, ଯୋଉଟା ଅପ୍ରିୟ ସତ କଥା ସେଇଟା କହୁଛି। ଯେତେବେଳେ ଗୋଟେ ଲୋକ ଆପଣଙ୍କ ପାଇଁ ଭଲ ଥିବ କିମ୍ବା ଭଲ କାମ କରୁଥିବ, ଆପଣ ସେତେବେଳେ ତାକୁ କଣ ଖରାପ ବୋଲି କୁହନ୍ତି? ଯେତେବେଳେ ସେଇ ଲୋକଟା ଭଲ କାମ କରିବା ପରେ ଖରାପ କାମ କରିବା ପାଇଁ ଚେଷ୍ଟା କରିବ ବା ଖରାପ କାମ ଆପଣଙ୍କ ପ୍ରତି କରିବ ବା ଖରାପ ମନୋଭାବ ରଖିବ ବା ଖରାପ ଚିନ୍ତାଧାରା ଆପଣଙ୍କ ପ୍ରତି ଆଣିଦବ, ସେତେବେଳେ ଆପଣ ଲୋକଟାକୁ ଖରାପ କୁହନ୍ତି।
अरे बाप रे, ये तो धोती खोल रहा है।
ଯେତେବେଳେ ଭଲ କରୁଥିବ ସେତେବେଳେ ଭଲ କହିବେ, ଆଉ ଯେତେବେଳେ ଖରାପ କରୁଥିବ ସେତେବେଳେ ଖରାପ କହିବେ। ଆଉ ଏଇଟା ତ ତାର ଲଜିକଟା। ଆଉ ଆପଣ କଣ ଆଇନ ଛାତ୍ର ହିସାବରେ ଅଧିକାଟା ବୁଝେଇଲେ?
କୌଣସି ଗୋଟେ ଷ୍ଟେଟମେଣ୍ଟ ନିହାତି ଭାବରେ ମିଛ ହବ, ନହେଲେ ଗୋଟାଏ ଲୋକ ଦିଟା କଥା କେମିତି କହିବ?
ଏଇ ତ ଭାଇନା, ଆଉ ଆପଣଙ୍କର ଗୋଟାଏ ଲୋକ ଦିଟା କଥା କଣ କହିବ? ଗୋଟାଏ ଲୋକ ଦିଟା କଥା କଣ ଏକା ସମୟରେ କହିଛନ୍ତି? ଗୋଟିଏ ଦିନରେ କହିଛନ୍ତି? ଗୋଟିଏ ସମୟରେ କହିଛନ୍ତି? ସମୟ ପରେ ଆପଣ ବା କହୁଛନ୍ତି, ନିଜେ କହୁଛନ୍ତି, ବର୍ଷେ ପୂର୍ବରୁ ଚାମେଲି ମ୍ୟାଡାମ କହୁଥିଲେ ମହାକାଳପଡ଼ା ବିଧାୟକ ବହୁତ ଭଲ ବୋଲି, ତା ପୋଷ୍ଟଟା ସାମ୍ନାରେ ଦେଖେଇଲେ।
ଆପଣ ଚିନ୍ତା କରୁନାହାନ୍ତି, ସେତେବେଳେ ସିଏ ଭଲ ଥିଲେ, ସେତେବେଳେ ତାଙ୍କ ସହିତ କମ୍ୟୁନିକେସନ ଭଲ ଥିଲା, ସେତେବେଳେ ସିଏ ତାଙ୍କୁ ୱେଲ୍ ବିହେଭ କରୁଥିଲେ, ସେତେବେଳେ ସିଏ ତାଙ୍କୁ ଭଲ କହୁଥିଲେ। ଆଉ ଯେତେବେଳେ ସିଏ ଲୋକମାନଙ୍କ ସପକ୍ଷରେ ଆସି ଯେତେବେଳେ ସରକାରଙ୍କର ଗୋଟେ ଭୁଲ ବୁଝାମଣା, ଭୁଲ ଷ୍ଟେପକୁ ସେ ବିରୋଧ କରିବା ଆରମ୍ଭ କଲେ, ସେତେବେଳେ ମହାକାଳପଡ଼ା ବିଧାୟକଙ୍କ ସହିତ ସେ ତାଙ୍କର ଶତ୍ରୁତା ହେଇଛି ବୋଧ ହୁଏ। ଆଉ ସେତେବେଳେ ବର୍ଷେ ପୂର୍ବରୁ ଭଲ କହିଥିଲେ, କିନ୍ତୁ ବର୍ଷେ ପୂର୍ବରୁ ସେ ଭଲ ଥିଲେ, ଭଲ କହିଥିଲେ। ବର୍ଷେ ପରେ ହୁଏତ ତାଙ୍କ ପ୍ରତି କିଛି ଖରାପ ଚିନ୍ତାଧାରା ଆସିଛି, କିଛି ଖରାପ ମାନସିକତା ଆସିଛି, ସେଥିପାଇଁ ସେ ଖରାପ କହୁଛନ୍ତି। ଏଇଟା ଆପଣ ଟିକେ ବୁଝନ୍ତୁ ଭାଇନା, ମାନେ ସମୟର ତାରତମ୍ୟ ଟିକେ ଆପଣ ମୁଣ୍ଡକୁ ନିଅନ୍ତୁ। ଆଇନ ଛାତ୍ର ହିସାବରେ ଯାହା କହୁଛନ୍ତି ଲୋକ ଶୁଣିବେ, ଲୋକ ମାନିବେ, କିନ୍ତୁ ଗୋଟେ ଲଜିକାଲି କୁହନ୍ତୁ ନା। ଆଉ ୱିଦାଉଟ୍ ଲଜିକରେ ଆପଣ ଫ୍ୟାକ୍ଟଟାକୁ ଆଣି ଥୋଇଦେବେ, କେମିତି ହବ ଭାଇନା?
କେତେବେଳେ ହିରୋ କହିବ, କେତେବେଳେ ଚୋର କହିବ ସେଇ ଲୋକ। ତେଣୁ ଯେତେବେଳେ ଏଇ ଦିଟା କଥାକୁ ନେଇକି ଆର୍ଗୁମେଣ୍ଟ ହବ, ନିହାତି ୟା ଭିତରୁ ଗୋଟାଏ କଥା ମିଛ ବୋଲି ପ୍ରମାଣିତ ହବ। ଆଉ ମ୍ୟାଥମେଟିକ୍ସର ଗୋଟେ କଥା ଥାଏ, ପ୍ଲସ୍ ମାଇନସ୍, ସବୁବେଳେ ମାଇନସ୍।
ନାଇଁ, ସେ ଜ୍ଞାନ ତ ଭାଇନା ଆମର ନାହିଁ ନା, ଜମା ନାହିଁ। ଆଉ ସେ ଜ୍ଞାନ ଘର ଶୂନ। ମ୍ୟାଥମେଟିକ୍ସ ବି ଗୋଟେ ପାଠ, ସେ ଜ୍ଞାନ କଣ ଅଛି? ଆମେ କଣ ପଢିଛୁ ଭାଇନା? ଆପଣ ପଢିଛନ୍ତି ବୋଲି ବୁଝେଇଦେଲେ, ଆମେ ତ ପଢିନୁ। ତେଣୁ ଆପଣ ବୁଝାନ୍ତୁ, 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 ଆମେ ଟିକେ ବୁଝିବା ପାଇଁ ଚେଷ୍ଟା କରୁଛୁ।
ମିଛ ସତ ମିଛ ହେଇଥାଏ, ଅମୃତ ବିଷ ବିଷ ହିଁ ହେଇଥାଏ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯଦି ପୂର୍ବ ଷ୍ଟେଟମେଣ୍ଟ ମିଛ, ତାହେଲେ ଏ ଷ୍ଟେଟମେଣ୍ଟଟି ସତ କେମିତି? ଯଦି ଏ ଷ୍ଟେଟମେଣ୍ଟଟି ସତ, ପୂର୍ବ ଷ୍ଟେଟମେଣ୍ଟଟି ମିଛ କେମିତି?
ହେ ଭାଇନା, ବୁଝିଲେ, ସାତ ଖଣ୍ଡ ରାମାୟଣ ସରିଲାଣି, ଆପଣ ସୀତାଙ୍କ କଣ୍ଡିସନ ପଚାରୁଛନ୍ତି? କୋଉ କଥା କହିଲେ? ଆପଣ ନିଜେ କହୁଛନ୍ତି ଜଣେ ଆଇନ ଛାତ୍ର, ଆପଣ ନିଜେ ଲଜିକଟାକୁ ବୁଝୁନାହାନ୍ତି। ଆଇନ ଛାତ୍ର ବୋଲି ପରିଚୟ ଦେଇକିରି କାହିଁ ଗୋଟେ ଅପଦସ୍ଥ ହବାକୁ ଚାହିଁଲେ? ପୁରା ଠିକ କଥା ଭାଇନା।
ଏ ମିଛ ସତର ଜାଲ ଭିତରେ ନିଜେ ଚାମେଲି ମ୍ୟାଡାମ ଫସିଗଲେ ତାଙ୍କର ଏକ ପୁରୁଣା ପୋଷ୍ଟ ପାଇଁ। ଯଦି ଲାଗିବାର ଥିଲା, ସେ ପୋଷ୍ଟକୁ ଡିଲିଟ୍ କରିବାର ଥିଲା।
ଭାଇନା, ତାମାନେ ଆପଣ ଏମିତି ସବୁ ବହୁତ ଦୂର ଦୂରାନ୍ତର ଚିନ୍ତାଧାରା ରଖି କାମ କରନ୍ତି ବୋଧ ହୁଏ। ମାନେ ଯଦି ମୁଁ ଖରାପ କହିବି ଗୋଟେ ଲୋକକୁ, ବର୍ଷେ ତଳେ ତାକୁ ଭଲ କହିଥିଲି, ସେ ପୋଷ୍ଟ ଆଗ ହଟେଇଦେବି। କାହିଁକି ହଟେଇଦେବେ ଭାଇନା? ବର୍ଷେ ତଳେ ସିଏ ତାଙ୍କ ପାଇଁ ଭଲ ଥିଲେ, ବର୍ତ୍ତମାନ ସିଏ ତାଙ୍କ ପାଇଁ ଖରାପ। ବର୍ଷେ ତଳେ ପୋଷ୍ଟ କରିଥିଲେ ସିଏ ଏ ବିଧାୟକ ଭଲ ବୋଲି, ଆଉ ବର୍ଷେ ପରେ ପୋଷ୍ଟ କରୁଛନ୍ତି କିମ୍ବା ଲାଇଭ୍ କରୁଛନ୍ତି କିମ୍ବା ତାଙ୍କର ମାନେ ପ୍ରତିଛବିଟାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ତାଙ୍କର ଯୋଉ ଭଦ୍ରମୁଖାଟାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି, ସେଇଟା କ'ଣ ଆପଣ ଭୁଲିଗଲେ? ସମୟର ତାରତମ୍ୟ ଭୁଲିଗଲେ ଆପଣ ଭାଇନା? ବୁଝିଲେ, ଆପଣ କୋଉଠି ନେଇ ରେଳକୁ ନେଇକି କୁଆଡେ ଯୋଡ଼ିଲେଣି? କୋଉ କଥା କହିଲେ ଭାଇନା?
ସେ ପୋଷ୍ଟକୁ ରଖିଲ କାହିଁକି? ବର୍ତ୍ତମାନ ତମେ ନିଜ ପ୍ରତି ଗୋଟେ ବିପଦ ଆଳ କାରଣ ଏଟା ସମ୍ପୂର୍ଣ୍ଣ ରୂପେ ଆଇନ ପାଠ କହୁଛି ମିଛୁଆ ବୋଲି ପ୍ରମାଣିତ ହେଇଯିବ। ତମେ ଜଣକୁ ସେତେବେଳେ ହିରୋ କହିଛ, ବର୍ତ୍ତମାନ ଚୋର କହୁଛ, ତାମାନେ ତମେ ମିଛ କହୁଛ। ଆମର ଦିଟା ଷ୍ଟେଟମେଣ୍ଟ ଭିତରୁ କୌଣସି ଗୋଟେ ମିଛ ନିହାତି ଭାବରେ।
ଭାଇନା, ଏଇ ତ ଆପଣଙ୍କର ହସ ହସ ମୁହଁ, ବୁଝିଲେ? ଆପଣ ହସ ହସ ମୁହଁ, ବିଶ୍ୱାସ କରନ୍ତୁ, ଆପଣ ଆଇନ ଛାତ୍ର ହିସାବରେ କୁହନ୍ତି କିମ୍ବା ଆଇନ ପାଠ ହିସାବରେ କୁହନ୍ତୁ, ଆମକୁ ତ ସେ ସବୁ ଜିନିଷ ଜଣା ନାହିଁ। ସେ ଆଇନ ଛାତ୍ର ନୁହଁ ଆମେ, କି ଆମେ ଆଇନ ପାଠ ବି ଜାଣିନୁ। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଆପଣଙ୍କ ଷ୍ଟେଟମେଣ୍ଟ ଗୁଡାକ ମାନେ ବିଶ୍ୱାସ କରନ୍ତୁ, ମାନେ ଛାତି ଭିତରେ ବେଶୀ କଲିଜା ବିନ୍ଧା ଚିଟିକା ହେଲାଣି।
ସେଇଟା କୋର୍ଟରେ ପ୍ରମାଣିତ ହେଇଯିବ ଆଉ ମିଛୁଆ ବୋଲି ପ୍ରମାଣିତ ହେଇଯିବ। ଆପଣଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ବକ୍ସରେ।
ନା, ଆମ ମତାମତ ଆମେ ଜଣେଇବୁ କମେଣ୍ଟ ବକ୍ସରେ କାହିଁକି? ପିଲା ମାନେ ଲୋକ ନାହାନ୍ତି କମେଣ୍ଟ ବକ୍ସରେ ଜଣାଇବା ପାଇଁ? ବହୁତ ଭଲରେ ଜଣେଇବେ ଆପଣଙ୍କର ଲଜିକଟା କ'ଣ ଥିଲା କହିବା ଭିତରେ। ଭାଇନା, ଗୋଟେ ଲଜିକ ରହିବା ଦରକାର। ୱିଦାଉଟ୍ ଲଜିକ ଆପଣ ଫ୍ୟାକ୍ଟ କେମିତି ଆଣି ଥୋଇଦେଲେ? ବର୍ଷେ ତଳେ ଭଲ ବୋଲି କହିଥିଲେ, ଏବେ କହୁଛନ୍ତି ଚୋର। ବର୍ଷେ ତଳେ ସିଏ ଭଲ ଥିଲେ, ଏବେ ଖରାପ। ଯେତେବେଳେ ଗୋଟେ ଲୋକ ସୁସ୍ଥ ଅଛି, ତାକୁ କ'ଣ ଆପଣ ଅସୁସ୍ଥ ବୋଲି କୁହନ୍ତି? ତାକୁ ସୁସ୍ଥ ମଣିଷଟେ ବୋଲି କହିବେ ନା। ଯେତେବେଳେ ସେ ଅସୁସ୍ଥ ହବ ତ ତାକୁ ତ ଅସୁସ୍ଥ କହିବେ ନା। ସୁସ୍ଥ ଆଉ ଅସୁସ୍ଥ ଦିଟାକ ଆପଣଙ୍କ ଭାଷାରେ ସମୟକ୍ରମେ ସମାନ ହେଇଯାଏ? କୋଉଟା ଠିକ ଭାଇନା, ଆପଣ ଟିକେ କହିବେ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ ଡରେନି।